ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ବି.ଆର୍. ଗଭାଇଙ୍କ ଉପରକୁ ଜୋତା ଫିଙ୍ଗିବାକୁ ଚେଷ୍ଟା କରିଥିଲେ ଜଣେ ଓକିଲ। କିନ୍ତୁ କୋର୍ଟରେ ଉପସ୍ଥିତ ସୁରକ୍ଷା ବାହିନୀ ଓକିଲଙ୍କୁ କାବୁ କରି ବାହାରକୁ ନେଇଯାଇଥିଲେ। ସୋମବାର ଜଣେ ଓକିଲ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ବି.ଆର୍. ଗଭାଇଙ୍କ କୋର୍ଟରେ ହଙ୍ଗାମା କରିଥିଲେ। ପୋଲିସ ଏହି ଘଟଣାରେ ସମ୍ପୃକ୍ତ ଓକିଲଙ୍କୁ ଅଟକ ରଖିଛି। ତଥାପି ଏହି ଘଟଣା ଭାରତୀୟ ନ୍ୟାୟପାଳିକାର ଇତିହାସରେ ଏକ କଳା ଚିହ୍ନ ଛାଡ଼ିଛି। ଶୁଣାଣି ସମୟରେ ଜଷ୍ଟିସ୍ ଗଭାଇ ସମ୍ପୂର୍ଣ୍ଣ ଶାନ୍ତ ରହିଥିଲେ। ସେ କହିଥିଲେ ଯେ ଏପରି ଘଟଣା ତାଙ୍କୁ ପ୍ରଭାବିତ କରେ ନାହିଁ। ଆପଣ ଆପଣଙ୍କର ଯୁକ୍ତି ଜାରି ରଖିବା ଉଚିତ ବୋଲି ସେ କହିଥିଲେ। ଅଭିଯୁକ୍ତ ଜଣଙ୍କ ବୃତ୍ତିରେ ଜଣେ ଓକିଲ। ତାଙ୍କ ନାମ ରାକେଶ କିଶୋର। କୋର୍ଟ କର୍ମଚାରୀମାନେ ତାଙ୍କୁ ଧରି ପୋଲିସକୁ ହସ୍ତାନ୍ତର କରିଥିଲେ। ଜୋତା ଫିଙ୍ଗିବାକୁ ଚେଷ୍ଟା କରିବା ପୂର୍ବରୁ 72 ବର୍ଷୀୟ ଓକିଲ ଚିତ୍କାର କରି କହିଥିଲେ, ସନାତନ ଧର୍ମର ଅପମାନକୁ ବରଦାସ୍ତ କରାଯିବ ନାହିଁ। ପୋଲିସ ଅଧିକାରୀଙ୍କ ଉଦ୍ଧୃତି ଅନୁସାରେ ରାକେଶ କିଶୋର ସୁପ୍ରିମକୋର୍ଟ ବାର ଆସୋସିଏସନର ଜଣେ ପଞ୍ଜୀକୃତ ସଦସ୍ୟ ଏବଂ ଦିଲ୍ଲୀର ମୟୂର ବିହାର ଅଞ୍ଚଳରେ ରୁହନ୍ତି। ସେ 2009 ମସିହାରେ ଦିଲ୍ଲୀ ବାର କାଉନସିଲରେ ନାମ ପଞ୍ଜୀକରଣ କରିଥିଲେ। ବରିଷ୍ଠ ଓକିଲମାନେ ଅନେକ ବାର ଆସୋସିଏସନରେ ଦୀର୍ଘକାଳୀନ ସଦସ୍ୟତା ପାଇଁ ଆଇନଗତ ଭ୍ରାତୃତ୍ୱରେ ଜଣାଶୁଣା। ରାକେଶ କିଶୋରଙ୍କ ପାଖରେ supreme court bar association, Shahdara bar association ଏବଂ ଦିଲ୍ଲୀ ବାର କାଉନସିଲ ସଦସ୍ୟତା କାର୍ଡ ଥିବା ଜଣାପଡ଼ିଛି। ଏହି ଘଟଣା ମଧ୍ୟପ୍ରଦେଶର ଖଜୁରାହୋ କମ୍ପ୍ଲେକ୍ସରେ ଏକ କ୍ଷତିଗ୍ରସ୍ତ ବିଷ୍ଣୁ ମୂର୍ତ୍ତିର ପୁନରୁଦ୍ଧାର ପାଇଁ ଏକ ଆବେଦନ ସହିତ ଜଡ଼ିତ। ଏହି ଘଟଣା ମୁଖ୍ୟ ବିଚାରପତି ଗଭାଇଙ୍କର ଏକ ଶୁଣାଣି ସମୟରେ ବିବାଦୀୟ ମନ୍ତବ୍ୟ "ଯାଅ ଏବଂ ଈଶ୍ୱରଙ୍କୁ ପଚାର" ଦେବାର ମାତ୍ର ସପ୍ତାହ ପରେ ଘଟିଛି। ସେପ୍ଟେମ୍ବର 16ରେ ସୁପ୍ରିମକୋର୍ଟ ଖଜୁରାହୋର ଜୱାରୀ ମନ୍ଦିରରେ ଭଗବାନ ବିଷ୍ଣୁଙ୍କ 7 ଫୁଟ ଉଚ୍ଚ ପ୍ରତିମା ପୁନର୍ନିର୍ମାଣ ପୁନଃସ୍ଥାପନ ପାଇଁ ନିର୍ଦ୍ଦେଶ ଦାବି କରିଥିବା ଏକ ଆବେଦନକୁ ଖାରଜ କରିଦେଇଥିଲେ। ଆବେଦନକୁ ଖାରଜ କରି କୋର୍ଟ ଏହାକୁ ଏକ ପବ୍ଲିସିଟି ପିଟିସନ ବୋଲି କହିଥିଲେ। ହିନ୍ଦୁ ସଂଗଠନଗୁଡ଼ିକ ମୁଖ୍ୟ ବିଚାରପତିଙ୍କ ମନ୍ତବ୍ୟରେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହା ସୋସିଆଲ ମିଡିଆରେ ମଧ୍ୟ ବିତର୍କ ସୃଷ୍ଟି କରିଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।